ଆମର ଦାବି କଲେକ୍ଟର ଆସିବେ, ଏସପି ଆସିବେ, ବାଲିଆପାଳ ଥାନା ନ୍ୟାୟ ଦବ, ନହେଲେ କେତେ ଟଙ୍କା ମକରା ଜେନା କତିରୁ ଖାଉଛି ଆମେ ଦେଖିବା।
କିଏ ଖାଇଥିବ ବୋଲି ଆଶା କରୁଛନ୍ତି?
ଆମେ କହୁଛେ ବାଲିଆପାଳ ଆଇସି ଖାଉଛନ୍ତି ମକରା ଜେନା କତିରୁ ପଇସା।
ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ରକରି ଯୁବକକୁ ଭୁଜାଲିରେ ଆକ୍ରମଣ। ଭୁଜାଲି ଆକ୍ରମଣକୁ ବିରୋଧ କରି ଗ୍ରାମରେ ଚାପା ଉତ୍ତେଜନା, ଟାୟାର ଜାଳି ରାସ୍ତା ଅବରୋଧ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଣ୍ଟାପାଳ ଗ୍ରାମର। କିଛିଦିନ ତଳେ ଭଗବତୀ ପୂଜାକୁ ନେଇ ଗଣ୍ଡଗୋଳ ହୋଇ ଥାନାରେ ମାମଲା ହୋଇ ଆପୋଷ ସମାଧାନ ହୋଇଥିଲା। ତେବେ ଆଜି ଉକ୍ତ ଗଣ୍ଡଗୋଳକୁ କେନ୍ଦ୍ରକରି ସନ୍ଧ୍ୟା ସମୟରେ ପୂର୍ଣ୍ଣଚନ୍ଦ୍ର ମହାଣା ତାଙ୍କ ସ୍ତ୍ରୀଙ୍କ ସହିତ ବାଇକ୍ ଯୋଗେ ବାଲିଆପାଳରୁ ଫେରୁଥିବା ବେଳେ ସେହି ଗ୍ରାମର 3 ଜଣ ଯୁବକ ଏକ ବାଇକ୍ରେ ଆସି ପୂର୍ଣ୍ଣଚନ୍ଦ୍ରଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ।
ଘଟଣା କିସ, ଆମ ସ୍ୱାମୀ ସ୍ତ୍ରୀ ଆମର ଯାଇଥିଲେ ବାଲିଆପାଳ। ତେଣୁ ସେଠି ପେଟ୍ରୋଲ ପମ୍ପର ତେଲ ପକାଇବା ସମୟରେ ସେ ରାଜଶ୍ରୀ ପିଲା, ସିଏ ହେଉଛି ଗ୍ଲାମର ଗାଡ଼ିର ତେଲ ପକାଇଲା। ତାଙ୍କ ଗାଡ଼ିର ଆଗରେ ଥିଲେ, ଆମ ଗାଡ଼ି ପଛରେ ଗଲେ। ତେଣୁ ସିଏ ଯେତେବେଳେ ବାହାରି ଆଇଲେ, ଆମ ଗାଡ଼ିଟା ନଗିଦେଲେ। ନଗିଦେଲା ପରେ ସେ ଘୁରି ଘୁରିକି ମୋତେ ଏକ୍ସଟ୍ରା ଚାହିଁଲା। ଚାହିଁଲା ପରେ ମୁଁ ଆଉ ଜାଣିପାରିଲିନି କି ସିଏ ଚାହୁଁଛି କିସ ପାଇଁ। ସେଠୁ ବାହାରିକି ଆଇଲା। ସେଠୁ ତେଲ ପକେଇ ବାହାରିଲା ପରେ ଆମର ସେଟା ଗୁନାପୁର ଛକ, ଯେଉଁଠି ହାଣ୍ଡିଆ ବିକ୍ରି ହୁଏ, ସେଇ ଛକର ଜାଗାର ମକରା ଗାଡ଼ି ଠିଆ ହେଇଛି। ସେ ଗାଡ଼ିଟା ତା ମିରର ସଜା ରଖି ଠିଆ ହେଇଛି। ସୁଜୁକି ଗାଡ଼ିର ମକରା ଅଛି, ତାରି ସାଇଡ଼ର ରାଜଶ୍ରୀ ସେଇ ଯେ ଗ୍ଲେମର ଗାଡ଼ିର, ସେ ତା କାଚ ସହ ଠିଆ ହେଇଛି। ସେ ଠିଆ ହେଇଛି। ସେଇ ଠିଆ ହେଲା ପରେ ଆମର ଆଜି କ'ଣ ଆଇଲେ, ସେ ତା ହାଲକା ହାଲକା ଗାଡ଼ି ଆଗିଲା। ଯେଉଁ ଗାଡ଼ି ଆଗିଲା, ତା ପଛରେ ଆଉ ଗୋଟେ ଗାଡ଼ି ଅଛି, ତା ପଛରେ ମୁଁ ଅଛି। ସେ ଗାଡ଼ି ଏକ ବେଣ୍ଡ ବେଣ୍ଡ କଲା ସେଇ ଯେ ମକରା ନାଲିଆ କାର। ତେଣୁ ସେ ଗାଡ଼ିଟା ବାହାରିଗଲା। ତାପରେ ଯାକ ସେ କ'ଣ ହେଲା, ମୁଁ ଆଉ ବଣ୍ଟି ନେଇନି। ସେ କ'ଣ ହିନି ହିନି ଆଇଲା କେତେ ଆମର ବୋଉ ସାନଙ୍କର ସେ ପାଖ ଯେ ବାଲି ଅଛି ସେତେ ପର୍ଯ୍ୟନ୍ତ ଆଇଲା। ତାପରେ ଏମାନେ ଲୋକ ପଡ଼ିଗଲା, ସେ ପୁରା ରେସ୍ରେ ପଡ଼ିଗଲା। ତାଙ୍କ ପଛରେ ମୁଁ ଚାଲିଛି। ସେ ଯখন ପଳେଇଗଲା, ମୋର କଥା କହିକି ଆମ ସ୍ୱାମୀ ସ୍ତ୍ରୀ ଚାଲିଛେ। ତାପରେ ସେଇ ଯେ ମୋଟରସାଇକେଲ ଆସିକି ଯେ ବଇଥିଲା ସେଠି ସିଏ, ଆଉ ଏଠି ଦୀପା ବାରିକ କାଳିକାପୁର ଛୁଆ, ଆଉ ଗୋଟେ ପତଳେଇକି ଛୁଆ, ସେଠି ତିନି ମୋଟରସାଇକେଲ ଅଛନ୍ତି। ଗ୍ଲାମର ଗାଡ଼ି, ସେଠି ନମ୍ବର ପ୍ଲେଟ୍ ପଡ଼ିନି, ପଲସର ଗାଡ଼ି। ତେଣୁ ଯେ କ'ଣ ଆଇଲେ, ଆଇଲା ପରେ ଆଉ ସେ ପଙ୍କଚର ଦୋକାନ ପରେ ଟିକେ ଫାଙ୍କା ପଡ଼ିଗଲା। ସେ କହିଲା, ଆମ ଆଗେ ମାରିବେ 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 କହିଲାକୁ ସେ ଯখন କାତିରା ଉଠି ମାରିବା ସମୟରେ ମୁଁ ହାତଟା କ'ଣ କରିଦେଲି।
କ'ଣ ପାଇଁ ଆପଣଙ୍କୁ ଆଟାକ୍ କଲେ?
କ'ଣ ପାଇଁ ମୁଁ ଜାଣିନି। ତେଣୁ ପଛରୁ ଆସିକି ଆଟାକ୍ କଲେ। ତେଣୁ ଯେ କ'ଣ ବସିଦେଲେ, ମୋ ହାତରେ ବସିଗଲା। ଯେ ବସିଗଲା, କାତିରା ରହିଗଲା। ସେ ଯିଏ ଚଲୁଥିଲା ସେଇ ମାଇଲା ଚଟା। ଚଟା ମାରିଲା ଭଲ ଗାଡ଼ିଟା ଆମ ନଉଟିଗଲା। ତା ଗାଡ଼ି ବି ଆମ ସାଇଡ଼୍ ହେଲା। କାତିରା ଧରିଛି, କାତି ସହ ସାଇଡ଼୍ ହେଲା। ହଠାତ୍ ଆସିକି ଓହ୍ଲି ପଡ଼ିକି ଆମର ବୋଉକୁ ପଛ ଆଡ଼କୁ ଟାଣି ଦେଇକି କାତିରା କାଢ଼ି।
ଆଗରୁ କିଛି ପୁରୁଣା ଶତ୍ରୁ ଅଛି କି?
ନାଇଁ।
ତ କ'ଣ ପାଇଁ ଆଜି ଆପଣଙ୍କୁ ଆଟାକ୍ କଲେ?
କ'ଣ ପାଇଁ ମୁଁ ଜାଣିନି। ଆମର କିଛି ଦିନ ଆଗରୁ ଏଇ ପୂଜା ନେଇକି ଗୋଟେ ଗଣ୍ଡଗୋଳ ହେଇଲା। ସେ ଗଣ୍ଡଗୋଳ ଥାନାର ଇଏ ହେଲା, ସମାଧାନ ହେଲା। ତାପରେ କାଲି ବି ସେରକମ ଗୋଟେ ଗଣ୍ଡଗୋଳ ହେଇଛି, ଆଜି ସେଇଥିପାଇଁ ହେଇଛି। ତେଣୁ ଆଉ କିସ କଥା ମୁଁ ଜାଣିନି, କିସ ପାଇଁ ଆମ।
ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ସାଙ୍ଗ ନ୍ୟାୟ ମିଳିବ।
ଭୁଜାଲିଟି ତାଙ୍କ ହାତରେ ବାଜିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଆହତ ହୋଇଥିଲେ। ଦୋଷୀକୁ ଗିରଫ କରିବା ଏବଂ ଭୁଜାଲି ଆକ୍ରମଣକୁ ବିରୋଧ କରି ଗ୍ରାମବାସୀ ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ଉତ୍ତେଜନା ଜାରି ରଖିଛନ୍ତି। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।
ଏଇ ବିରୁଦ୍ଧରେ ରୋକ କରୁଛୁ ଯେ ଭଗତୀ ପୂଜାର ଯେ ଆମ ଯେ ଛୋଟଖାନପୁର ଭଗତୀ ପୂଜା ହେଉଛି, ଏଇନ 90 ପିଲାର ମୁଁ ହେଉଛି ଗୋଟେ ମାଲିକ, ମାନେ ପୁରା ଅନୁଷ୍ଠାନର ମୁଁ ବୁଝାମଣା କରୁଛି ସାର୍। ଆଜି 6 ଦିନ ଆଗରୁ ସୁଜିତ, ମକରା, ରାଶି ଏମାନେ ଗୋଟେ ଆସିକି ଗଣ୍ଡଗୋଳ କରିଥିଲେ ରାତିରେ। ରାତିରେ ଗଣ୍ଡଗୋଳ କରିବା ପରେ ଯାହା ଗୋଟେ ହେଇଥିଲା, ଆମେ ଥାନାରେ ଯାଇକି କମ୍ପ୍ରମାଇଜ୍ ହେଇଥିଲା। ସେଇଦିନ ଆମ ସରପଞ୍ଚ ବିଷ୍ଣୁପତ୍ର ପାତ୍ର ଥିଲେ, ଆଉ ଅରୁଣ ଜେନା, ଏ ଅରୁଣ ପାତ୍ର, ଜଗେଶ୍ୱର ଜଗା ବାରିକ ବାଲିଆପାଳରୁ ଯେ ଭଦ୍ରଲୋକ ରହିକି ସମାଧାନ ହେଇକି କମ୍ପ୍ରମାଇଜ୍ ହେଇକି ଆସିଥିଲେ। ଆସିବା ପରେ ଆମ ପିଲାକୁ କାଲି ହାତ ମାନେ ମାଛ ନେଇକି ବାଲିଆପାଳ ଆସୁଥିଲେ। ଏଇ ଘଟଣା ପାଇଁ, ଏଇ ଘଟଣା ମେଳା ଘଟଣା ପାଇଁ ମାଡ଼ ହେଇକି ଗୋଡ଼ କମର ଭାଙ୍ଗି ଦେଇଥିଲେ। ଆମେ ଏଫଆଇଆର୍ ଥାନାରେ ଦେଇଥିଲେ। ଥାନାରେ ଏଫଆଇଆର୍ ଦେଇକି ବାଲେଶ୍ୱର ଛୁଆମାନେ ଡକ୍ଟର ପାଖକୁ ଯାଇଥିଲେ। ବାଲେଶ୍ୱର ଡକ୍ଟର ପାଖରୁ ହେଇକି ଆସିଲା ପରେ କାଲି ରାତିରେ ଆମକୁ ଫୋନ୍ କଲେ, ଏ ଏଫଆଇଆର୍ ଯିଏ ଏଫଆଇଆର୍ ଆମ କତିରେ ଏବେ ଯିଏ ଏଫଆଇଆର୍ ଦେଇଛେ, ସେ ଏଫଆଇଆର୍ ଆମେ କପି ରଖିଛେ। ପୁଲିସ ବାଲା ଆମ ଉପରେ ପ୍ରେସର ପକେଇକି ମକରା ଜେନା ନାମଟାକୁ କାଟିକି ଆଉ ଆସାମୀଙ୍କ ନାମ ଦେଉଛନ୍ତି, ଯେ ମକରା ହେଉଛି ମେନ୍ ଆସାମୀ। ଆଜି ଆମ ପିଲାଟା ଯେଉଁ ହାଣିଲା, ସେ ହେଉଛି ଆମ କମିଟିର ଗୋଟେ ମେମ୍ବର। ତା ସ୍ୱାମୀ ସ୍ତ୍ରୀ ଯାଇଥିଲେ ବାଲିଆପାଳ। ବାଲିଆପାଳ ଦେଖି ତେଲ ପକେଇ ଆସୁଥିଲେ। ଏଇ କାରଣ ହାଣିଲେ କେନେ ଥାନା ବାଲା ତାଙ୍କୁ କେମିତି ଆକ୍ସନ ନେବେ? ମକରା ପାଖରୁ ପଇସା ଖାଉଛନ୍ତି, ସୁଜିତ ପାଖରୁ ପଇସା ଖାଉଛନ୍ତି, ଆମ ଏଫଆଇଆର୍ କପିକି ନର୍ମାଲ କରିଛନ୍ତି। ସେ ଏଫଆଇଆର୍ କପିଟା ଘିନି ଆସ, ପଢିକି ଶୁଣେଇବା। ସାର୍ ଦେଖିବେ ଏ ଏଫଆଇଆର୍ କପି କିସ ଦିଆହେଇଥିଲା, ପୁଲିସ ବାଲା ତାକୁ କେତେ ନର୍ମାଲ କରିଛନ୍ତି ମକରା ଜେନା ନାମ କାଟିକି।
ଦାବି କ'ଣ ରଖିବେ?
ଆମର ଦାବି କଲେକ୍ଟର ଆସିବେ, ଏସପି ଆସିବେ, ବାଲିଆପାଳ ଥାନା ନ୍ୟାୟ ଦବ, ନହେଲେ କେତେ ଟଙ୍କା ମକିରା ଜେନା କତିରୁ ଖାଉଛି ଆମେ ଦେଖିବା।
କିଏ ଖାଇଥିବେ ବୋଲି ଆଶା କରୁଛନ୍ତି?
ଆମେ କହୁଛେ ବାଲିଆପାଳ ଆଇସି ଖାଉଛନ୍ତି ମକିରା ଜେନା କତିରୁ ପଇସା।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।